ମହାନ୍ତି ଥିଲେ ଜଳେଶ୍ୱର ଝଡ଼ର ଇଗଲ। ବିକାଶ ପୁରୁଷ ସ୍ୱର୍ଗତ ଜୟନାରାୟଣ ମହାନ୍ତିଙ୍କ ସ୍ମୃତିରେ ଝୁରୁଛି ଜଳେଶ୍ୱରର ଗୁଡ଼ିମାଟି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ଜୟନାରାୟଣ ମହାନ୍ତି ଥିଲେ ଜଳେଶ୍ୱର ଝଡ଼ର ଇଗଲ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଶ୍ୱକର୍ମା, ବରପୁତ୍ର, ବିକାଶ ପୁରୁଷ, ରାଜନେତା ତଥା ଜଳେଶ୍ୱର ଓ ବାଲିଆପାଳ ପାଇଁ ସେ ଥିଲେ ଗାନ୍ଧୀ ଗୋପବନ୍ଧୁ ପରି ମହାପୁରୁଷ। ତାଙ୍କର ତ୍ୟାଗ ଓ ମହାନତା ସାଧାରଣରେ ତୁଳନା କରାଯାଇ ନପାରେ। ଦୁଇ ଦୁଇ ଥର ବିଧାୟକ ହୋଇ ସେ ଦେଖାଇ ଯାଇଛନ୍ତି ତାଙ୍କ କର୍ମକୁଶଳତାର ପ୍ରମାଣ। ଉତ୍ତର ପିଢ଼ି ପାଇଁ ସୃଷ୍ଟି କରିଛନ୍ତି କେତେ କେତେ ଉଦାହରଣ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ସେ ଥିଲେ ମଉଡ଼ମଣି। ତାଙ୍କ ପାଇଁ ଆଜି ଝୁରୁଛି ଜଳେଶ୍ୱର ଓ ବାଲିଆପାଳ କ୍ରୀଡ଼ା କଲେଜ, ଶ୍ରଦ୍ଧାକ୍ଷେତ୍ର, ଡଗରା ବେଳାଭୂମି, ସୁବର୍ଣ୍ଣରେଖାର ଦୁଇ ଦୁଇଟି ଅସ୍ଥାୟୀ କାଠପୋଲ, ଇନ୍ଦିରା ଶିଶୁ ଉଦ୍ୟାନ, ଶ୍ରୀ ଜଗନ୍ନାଥ ମହିଳା college, town hall, DI office, postmortem କେନ୍ଦ୍ର, ଆଉ କାହିଁ କେତେ ଅନୁଷ୍ଠାନ। ରାଜନୈତିକ କୂଟକପଟରେ ଶେଷ ବେଳକୁ ସେ ବଳି ପଡ଼ିଥିଲେ ବି ଜଳେଶ୍ୱର ଓ ବାଲିଆପାଳର ବିକାଶ ଚିନ୍ତା ସଦା ତାଙ୍କୁ ଘାରୁଥିଲା। ଜଣେ ସଚ୍ଚା ବ୍ୟକ୍ତିତ୍ୱ ଭାବରେ ସେ ସଦା ହକ୍ ପାଇଁ ଲଢ଼ି ଲଢ଼ି ମାଟି ମା କୋଳରେ ଚିରନିଦ୍ରାରେ ଶୋଇଗଲେ। ବିକାଶ ପୁରୁଷ ସ୍ୱର୍ଗତ ଜୟନାରାୟଣ ମହାନ୍ତିଙ୍କ ସ୍ମୃତିରେ ଝୁରୁଛି ଆଜି ଜଳେଶ୍ୱରର ଓ ବାଲିଆପାଳର ଗୁଡ଼ିମାଟି। ତାଙ୍କର ଏହି ସଚ୍ଚା ବ୍ୟକ୍ତିତ୍ୱ ପାଇଁ ଆଜି ଅପରାହ୍ନ 4 ଘଟିକା ସମୟରେ ଜଳେଶ୍ୱର ନୂଆ ବଜାରସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପରେ ଏକ ସ୍ମୃତିଚାରଣ ସଭା ପୂର୍ବତନ କାଉନସିଲର ସିଦ୍ଧେଶ୍ୱର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ଗବେଷକ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ, ସ୍ତମ୍ଭକାର ତଥା ଜଳେଶ୍ୱର ନେତା ସୁଦର୍ଶନ ଦାସ, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ସଞ୍ଚିତା ସେନାପତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଭିଜିତ ପ୍ରଧାନ, ତପନ ଦାସ, ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ, ବରିଷ୍ଠ ଆଇନଜୀବୀ ଚିନ୍ମୟ କୁମାର ଦାସ, ସତ୍ୟସୁନ୍ଦର ଦାସ, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ପ୍ରାକ୍ତନ ଶିକ୍ଷକ କାଳୀଚରଣ ପାଣିଗ୍ରାହୀ, ନଗର ବିଜେପି ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ବିଜେପି ନେତା ସମୀର ପାତ୍ର, ମନୋଜ ସାସମଲ, ସିଦ୍ଧାନ୍ତ ଶଙ୍କର ପାଳ, ପ୍ରତାପ ସେନାପତି, ପ୍ରଣବ ପଣ୍ଡା, ସାମ୍ବାଦିକ ରବୀନ୍ଦ୍ର ସେନାପତି, ସଞ୍ଜୀବ ରାଉତ, କମଳାକାନ୍ତ ଦେ, ସତ୍ୟ ଚନ୍ଦ, ଜଳେଶ୍ୱର ବ୍ଲକ କଂଗ୍ରେସ ସଭାପତି ରାଜୀବ କୁମାର ପରିଡ଼ା, ସୁଦାମ ପାତ୍ର, ଅଶୋକ ଦାସ, ଲେଡ଼ିନ କୁମାର ପ୍ରଧାନ, ମାନସ ଦାସ ମହାପାତ୍ର, ଅରୁଣ କୁମାର ପରିଡ଼ା, ମୁକୁନ୍ଦ ଜେନା, ମଧୁସୂଦନ ସେନାପତି, ମଧୁସୂଦନ ଦତ୍ତ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଜୟନାରାୟଣ ମହାନ୍ତି ଥିଲେ ଜଳେଶ୍ୱରର ଝଡ଼ର ଇଗଲ। ଜଳେଶ୍ୱରର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷିର ବିକାଶ, ଏପରିକି ଧର୍ମ ଅନୁଷ୍ଠାନ ପ୍ରତିଷ୍ଠା କରିବା କ୍ଷେତ୍ରରେ ଜୟନାରାୟଣ ମହାନ୍ତି ବିଶେଷ ପଦଚିହ୍ନ ଛାଡ଼ି ଯାଇଛନ୍ତି। ରାଜନୀତିରେ ଯେଉଁ ଷ୍ଟାଣ୍ଡାର୍ଡ଼ କଥା କୁହନ୍ତି, ନେତାଙ୍କର ଷ୍ଟାଣ୍ଡାର୍ଡ଼, ଗୋଟେ ଷ୍ଟାଣ୍ଡାର୍ଡ଼ ସେ ସୃଷ୍ଟି କରିଯାଇଛନ୍ତି ଏବଂ ତାଙ୍କ ଷ୍ଟାଣ୍ଡାର୍ଡ଼କୁ ଆଜି ପର୍ଯ୍ୟନ୍ତ କେହି ଅତିକ୍ରମ କରିପାରିନାହାନ୍ତି, ଯାହା ସେ କରିଯାଇଛନ୍ତି ଜଳେଶ୍ୱର ପାଇଁ। ଜଳେଶ୍ୱରର ବିକାଶର ତାଙ୍କୁ ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଅତ୍ୟନ୍ତ ଦକ୍ଷ ରାଜନେତା, ସଂଗଠକ ଏବଂ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା ହିସାବରେ ଜଳେଶ୍ୱର ତାଙ୍କୁ ମନେ ରଖିବ। ଖାଲି ଜଳେଶ୍ୱର ନୁହଁ, ଉତ୍ତର ବାଲେଶ୍ୱର ପାଇଁ ମଧ୍ୟ ସିଏ ଚିରସ୍ମରଣୀୟ ହୋଇ ରହିବେ। ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ଗୋଟେ ପ୍ରତିମୂର୍ତ୍ତି କରିବା ପାଇଁ ମୁଁ ଆଜି ପ୍ରସ୍ତାବ ଦେଇଛି। ଜଳେଶ୍ୱରରେ ଗୋଟେ ପ୍ରତିମୂର୍ତ୍ତି ଏବଂ ଗୋଟେ ଛକ ତାଙ୍କ ନାଁରେ ନାମିତ କରିବା ପାଇଁ ମୁଁ ଆଜି ପ୍ରସ୍ତାବ ଦେଇଛି।
ମୁଁ ହେଲି doctor Srikanta Charan Patra, retired principal, DK college, Jaleswar. ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କୁ ମୁଁ ଯେତିକି ଜାଣିଛି, ସେ ଜଣେ ବିକାଶ ପୁରୁଷ। ଜଳେଶ୍ୱରର ବହୁବିଧ ଉନ୍ନତି ସେ କରିଛନ୍ତି। ଶିକ୍ଷାର ପ୍ରସାର ପାଇଁ ବାଳିକା ମହିଳା କଲେଜ ପ୍ରତିଷ୍ଠା କରିଛନ୍ତି। ରାଇବଣିଆ ସାଧୁଚରଣ ମହାବିଦ୍ୟାଳୟ ସେ ପ୍ରତିଷ୍ଠା କରିଛନ୍ତି ଏବଂ ଜଳେଶ୍ୱର ମହାବିଦ୍ୟାଳୟ ମଧ୍ୟ ସେ ପ୍ରତିଷ୍ଠା କରିଛନ୍ତି ଡକ୍ଟର ଅତୁଲ ଚନ୍ଦ୍ର ପାତ୍ରଙ୍କ ସହାୟତାରେ। ସେଭଳି ଭାବରେ ଜଳେଶ୍ୱର town hall, Jaleswar DI office.
ଏବଂ ଶିଶୁ ଉଦ୍ୟାନରେ ନୂଆ ବଜାରରେ ସେଠି ଦୀନକୃଷ୍ଣ ଦାସଙ୍କ ପ୍ରତିମୂର୍ତ୍ତି, ଦୀନକୃଷ୍ଣ ଦାସଙ୍କର ଜନ୍ମସ୍ଥାନରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ, ଏମିତି ବହୁବିଧ କାମ ପ୍ରଥମ ଥର ପାଇଁ ସେ ଚିନ୍ତା କରି କରିଛନ୍ତି। ସବୁଠାରୁ ବଡ଼ ଉଲ୍ଲେଖନୀୟ କୃତି ହେଲା ରାଇବଣିଆ ଅଞ୍ଚଳକୁ ଯୋଗାଯୋଗର ସୁବିଧା ପାଇଁ ସେ ପ୍ରଥମ ଥର ପାଇଁ ଗୁରୁଦାସପୁରଠାରେ ଖରାଦିନିଆ ପୋଲ କରିଥିଲେ। ତା ପର ବର୍ଷ ଶିଖରପୁର ପାଇଁ କରିଥିଲେ। ତାପରେ ସେ ଯେଉଁଥର ସେ ପରାସ୍ତ ହୋଇଗଲେ, ସେଇଥର ସେ ଘୋଷଣା କରିଥିଲେ ଯେ ସେ ଗୁରୁଦାସପୁରରେ ସ୍ଥାୟୀ ପୋଲ ପାଇଁ ଆପ୍ରାଣ ଉଦ୍ୟମ କରିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ହାରିଗଲେ। ତାପରେ ଆଉ ମୁଁ ଜାଣିଛି ଜଳେଶ୍ୱର ବାଲିଆପାଳ ସଂଯୋଗ କରିବା ପାଇଁ କବର୍ଦ୍ଦା ପାଖରେ, ସେଠି ପାରୁଳିଆ ପାଖରେ ମଧ୍ୟ ଗୋଟେ ସେ ସ୍ଥାୟୀ ପୋଲ ସେତେବେଳକୁ ସେ ନିର୍ମାଣ କରି ସାରିଛନ୍ତି। ଏମିତି ବହୁ ଦିଗରୁ ଆଲୋଚନା କଲେ ସେ ଜଣେ ବିକାଶ ପୁରୁଷ। ଜଳେଶ୍ୱରବାସୀଙ୍କୁ ସେ ନାନା ସ୍ୱପ୍ନ ଦେଖେଇଛନ୍ତି ଏବଂ ବାସ୍ତବାୟିତ ମଧ୍ୟ କରିଛନ୍ତି।